ମାଡ଼ି ଆସୁଛି ବାତ୍ୟା, ଗତିପଥରେ ସାମାନ୍ୟ ପରିବର୍ତ୍ତନ। ଏସ୍ଆରସି କହିଲେ ଭିତରକନିକା, ଚାନ୍ଦବାଲି, ଧାମରାରେ ଲ୍ୟାଣ୍ଡଫଲ କରିପାରେ ୟଶ। ଭଦ୍ରକ ସହିତ କେନ୍ଦ୍ରାପଡ଼ାକୁ ଅଧିକ ବିପଦ। ଆଜି ସନ୍ଧ୍ୟା ପରଠାରୁ ବଢ଼ିବ ପବନର ବେଗ। 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ଲକ୍ଷ୍ୟ। ପାରାଦୀପଠାରୁ 280, ବାଲେଶ୍ୱରଠାରୁ 380 କିଲୋମିଟର ଦୂରରେ ଅତି ଭୀଷଣ ସାମୁଦ୍ରିକ ଝଡ଼। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା। ବାତ୍ୟା ୟଶ ମୁକାବିଲା। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ଲାଗିଛନ୍ତି ପୋଲିସ ସହିତ ଉଦ୍ଧାରକାରୀ ଟିମ୍। ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ବ୍ୟବସ୍ଥା। ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତର। ବାତ୍ୟା ୟଶ ପ୍ରଭାବରେ ବର୍ଷା ଜାରି। ବାଲେଶ୍ୱର, ଚାନ୍ଦିପୁରରେ ପ୍ରବଳ ବର୍ଷା ପବନ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଲଗାଣ ବର୍ଷା। ତଳିଆ ଅଞ୍ଚଳରେ ପଶିଲା ପାଣି। ଅଶାନ୍ତ ହେଉଛି ସମୁଦ୍ର। ପ୍ରବଳ ବର୍ଷା ସାଙ୍ଗକୁ ପବନ, ଉଠୁଛି ଉଚ୍ଚ ଜୁଆର। ଚିଲିକା କାଳିଜାଇ ମନ୍ଦିରକୁ ଚଢ଼ିଲା ଜୁଆର। ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଅଶାନ୍ତ ହେଲା ସାଗର। ଧାମରା ଉପକୂଳ ଚାନ୍ଦିଲିପାଳରେ କୂଳ ଲଙ୍ଘିଲା, ବେଳାଭୂମି ଜଳମଗ୍ନ। ଏବଂ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ବିଭିନ୍ନ ଜିଲ୍ଲାରେ 52ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। 60ଟି ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ। କାମରେ ଲାଗିଛନ୍ତି 200ରୁ ଅଧିକ ଅଗ୍ନିଶମ ଟିମ୍।